ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ କିରିପସିରା ପଞ୍ଚାୟତରେ ମନରେଗା ଯୋଜନା ଅର୍ଥ ହରିଲୁଟ୍। କାଗଜପତ୍ରରେ ପୋଖରୀ ଖୋଳାଯାଇଥିବା ଦେଖାଇ 80,000 ଟଙ୍କା ଚଳୁ। ଗାଁ ସାଥୀ, ଗ୍ରାମ ରୋଜଗାର ସେବକ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ମିଶି ଏହି ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ବିଡିଓ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ମୁଠାଏ ମାଟି ଉଠିନି, ଖର୍ଚ୍ଚ ସରିଲାଣି 80,000 ଟଙ୍କା। ମନରେଗା କାମରେ ସ୍ୱଚ୍ଛତା ପାଇଁ ଶ୍ରମିକଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଅର୍ଥରାଶି ଜମା କରିବାକୁ ନିୟମ ରହିଛି। ହେଲେ ଏଥିରେ ମଧ୍ୟ ଗଳାବାଟ ବାହାର କରିଛନ୍ତି ଗାଁ ସାଥୀ। ନିଜର ବୃଦ୍ଧ ବାପ ଓ ମାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କ ନାଁରେ ମଷ୍ଟର ରୋଲ ବାହାର କରି ଅର୍ଥ ଚଳୁ କରିନେଇଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ କିରିପସିରା ପଞ୍ଚାୟତର ଲୋକେ। କିରିପସିରା ଗାଁରେ ପୋଖରୀ ଖୋଳା ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଗାଁ ଲୋକେ ଅଭିଯୋଗ କରିଛନ୍ତି, ଇଞ୍ଚେ ହେଲେ ମାଟି ଖୋଳାଯାଇନି, କିନ୍ତୁ 80,000 ଟଙ୍କା ଖର୍ଚ୍ଚ ସରିଲାଣି। ଏପରିକି ଗାଁରେ ରହୁନଥିବା ଲୋକଙ୍କ ନାଁରେ ମଧ୍ୟ ଟଙ୍କା ଉଠାଯାଇଛି।
ମୂଳାରେ ଆଜ୍ଞା ମାଟି କାମ ନି ହୋଇ କି ପାଉଁଚର ବି କାମ ନି ହୋଇ। ଆମର ଦେଖବାର ଅନୁସାରେ ଆମେ ବି ଏଇଠାନେ ଗାଧୁଛୁଁ ବୁଡ଼ୁଛୁଁ, କିଛି କାମ ନି ହୋଇ, ଅଥଚ ପଇସାଟା ୱିଡ୍ର କରିକି ସେମାନେ ମଜା କରୁଛନ୍। ଠିକାଦାର ଆଉ ଠିକାଦାର ନେଉଛେ କୁହ। ଗ୍ରାମ୍ୟ ସାଥୀ ଯିଏ ଅଛି ବିକାଶ ଚନ୍ଦ୍ର ନାୟକ, ସେ ତାର ନିଜେ ମାନେ GRS ଆଉ କେନ୍ BDO କି କେନ୍ ଇଞ୍ଜିନିୟର ମାନେ ସଂଶ୍ଳିଷ୍ଟ ହେଇଗଲା ପଇସା ନେଇଯାଉଛନ୍।
ତାଙ୍କର ଉପରେ ଆକ୍ସନ୍ ହେବାର କଥା, ରିକଭରି ହେବାର କଥା, ସେ ଆମର GS ବା ଗ୍ରାମ ସାଥୀରୁ ସେମାନକେ ନିକାଲି ଦେବାର କଥା। ବିଡ଼ିଓକେ କହିଲୁ, ବିଡ଼ିଓକେ କହିଲା ପରେ ଦୁଇଥର ଯାଇଥିଲୁ, ବିଡ଼ିଓକେ ଦେଲୁ, କିନ୍ତୁ ସେ ଅଦ୍ୟାବଧି ସେ ଆସିନି। ତାପରେ ଆମେ ଗଲୁ ପିଡ଼ି ନିକେ ଗଲୁ, ପିଡ଼ି ବି ଇନକ୍ୱାରି ଲାଗି ଯିବି କହିକିରି କହିଲେ, କିନ୍ତୁ ଏଖେନ୍ ଯାକ ନିହା ଆସନ୍। ସେ 23 ତାରିଖ ଦିନ ଦିଆ ହେଇଥିଲା ପିଡ଼ିକୁ।
ଗାଁ ଲୋକେ ଏନେଇ ଦୁଇ ଦୁଇ ଥର ଟାଙ୍ଗରପାଲି ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଡିଓ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଡିଓ କହିଛନ୍ତି, ଏହାର ତଦନ୍ତ କରାଯାଉଛି, ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ମୋ ପାଖରେ ଅଭିଯୋଗ ଆସିଛି। ଆମେ ଅଲରେଡ଼ି ଏନକ୍ୱାୟାର ଷ୍ଟାର୍ଟ କରିସାରିଲୁଣି। ଯାହା ଭିତରେ ଆମେ ଦୋଷୀ ପାଇବୁ, ଯାଇକିନା ଜିପିରେ ଫିଲ୍ଡ ଭିଜିଟ୍ କରିବୁ and we will ensure that ଯେତିକି ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳିବ।
କେବେ ସରିବ ତଦନ୍ତ? ମନରେଗା ଦୁର୍ନୀତି ମାମଲାରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାକୁ ଅପେକ୍ଷା। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।